ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ନେତାଜୀ ଜୟନ୍ତୀ ବିଷୟରେ ଗୋଟିଏ ଭାଷଣ ଶୁଣିବା। ତାହେଲେ ଆସନ୍ତୁ ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀଗଣ। ଆଜି ହେଉଛି ଜାନୁଆରୀ 23 ତାରିଖ। ଆଜିର ଏହି ଦିନକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଉଛି। ଦେଶରେ ଅନେକ ଗୁଡ଼ିଏ ସୁସନ୍ତାନ ଦେଶର ଗୌରବ ରକ୍ଷା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ। ସେମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ। ଉତ୍କଳ ମାତାର ଏହି ସୁଯୋଗ୍ୟ ସନ୍ତାନ କେବଳ ଉତ୍କଳ ଆକାଶର ନୁହନ୍ତି, ସମଗ୍ର ଭାରତ ବର୍ଷର ଦୀପ୍ତିମନ୍ତ ନକ୍ଷତ୍ର। ସୁଭାଷ ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀଙ୍କ କୋଳ ମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟକାଳରୁ ସୁଭାଷ ବୋଷଙ୍କ ଚରିତ୍ରରେ ସାହସ, ନିର୍ଭୀକତା ତଥା ଉଦାର ଭାବର ପରିଚୟ ମିଳିଥିଲା। ପ୍ରଥମେ ଏକ ଇଂରାଜୀ ମାଧ୍ୟମ ପ୍ରାଥମିକ ସ୍କୁଲରୁ ଶିକ୍ଷା ଆରମ୍ଭ କରି ପରେ କଲେଜିଏଟ୍ ସ୍କୁଲରେ ନାମ ଲେଖାଇଥିଲେ। 1913 ମସିହାରେ ସୁଭାଷ ଚନ୍ଦ୍ର ବୋଷ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରି ଓ ସମଗ୍ର ଆସାମ, ବଙ୍ଗ, ବିହାର ଓ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଲାଭ କରି ପିତାମାତାଙ୍କୁ ଗୌରବାନ୍ୱିତ କରିଥିଲେ। ଏହାପରେ କଲିକତାର ପ୍ରେସିଡେନ୍ସି କଲେଜରୁ IA ଓ BA pass କଲେ। ଏହି ସମୟରେ ଛାତ୍ର ଆନ୍ଦୋଳନରେ ଲିପ୍ତ ରହିବା ଦ୍ୱାରା ତାଙ୍କର ଶିକ୍ଷା ବହୁ ଭାବରେ ପ୍ରଭାବିତ ହେଲା। ଏହାପରେ ପିତାଙ୍କ ଇଚ୍ଛା ପୂରଣ ଉଦ୍ଦେଶ୍ୟରେ ICS ପଢ଼ିବା ପାଇଁ ବିଲାତ ଯାତ୍ରା କଲେ। ସେ ଚାକିରି କରିନଥିଲେ, କାରଣ ଦେଶପ୍ରେମର ଅଗ୍ନି ତାଙ୍କୁ ପ୍ରତିରୋଧ କଲା ବ୍ରିଟିଶ ସରକାରଙ୍କ ଗୋଲାମୀରୁ। ତେଣୁ ସେ ଭାରତ ପ୍ରତ୍ୟାବର୍ତ୍ତନ କଲେ। ଧନ୍ୟ ହେଲା ଭାରତ ଜନନୀ ଏଭଳି ଦେଶପ୍ରେମୀ ପୁତ୍ରକୁ ପାଇ। ଏଣୁ କାନ୍ତକବି ଲେଖିଛନ୍ତି, ସବୁ ପୁଅ ଯେବେ ତୋ ଭଳି ହେବେ, ଦେଶର ଦୁଃଖ କି ରହିବ କେବେ, ଚେଇଁ ଉଠିବ ଏ ଜାତି, ଦେଶର ଦଶର ଭଲ କରିବାକୁ ସରବେ ଉଠିବେ ମାତି। 1921 ମସିହାରେ ସେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ କାରାବରଣ କରିଥିଲେ। 1930 ଖ୍ରୀଷ୍ଟାବ୍ଦରେ ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରି ବ୍ରିଟିଶମାନଙ୍କ ହୃତ୍କମ୍ପ ସୃଷ୍ଟି କରିଥିଲେ। ଇଂରେଜମାନେ ତାଙ୍କୁ ପୁନର୍ବାର ରାଜଦ୍ରୋହ ଅପରାଧରେ ବନ୍ଦୀ କଲେ। ଭାରତର ସ୍ୱାଧୀନତା କେବଳ ଅହିଂସା ଦ୍ୱାରା ହାସଲ ହୋଇପାରିବନି ବୋଲି ସେ ଅନୁଭବ କଲେ। 1938 ମସିହାରେ ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ ସେ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହେଲେ। ସେ ଫରୱାର୍ଡ଼ ବ୍ଲକ ନାମରେ ଏକ ନୂଆ ଦଳ ଗଠନ କରିଥିଲେ। ତାଙ୍କର ଓଜସ୍ୱିନୀ ଭାଷଣ ତଥା ସାହସ ଦେଖି ଭୀରୁ ଇଂରେଜ ଜାତି ତାଙ୍କୁ ପୁଣି ରାଜଦ୍ରୋହ ଅପରାଧରେ ବନ୍ଦୀ କଲେ। ମାତ୍ର ବିଜୁଳିକୁ କ'ଣ ଲୁଚାଇ ରଖାଯାଇପାରେ? ଦିନେ ସେ ଛଦ୍ମବେଶରେ ନଜରବନ୍ଦୀରୁ ବାହାରି ଦେଶ ଛାଡ଼ିଲେ। ଶତ୍ରୁର ଶତ୍ରୁ ମିତ୍ର, ଏହି ନୀତିରେ ଜର୍ମାନର ନାଜି ଶାସକ ହିଟଲରଙ୍କ ସହ ବନ୍ଧୁତା କରି ତାଙ୍କ ଅଧୀନରେ ଥିବା ଭାରତୀୟ ସେନାଙ୍କୁ ମୁକ୍ତ କଲେ। ଏହାପରେ ସିଙ୍ଗାପୁର ଆସି ଜାପାନ ସରକାର ସହ ବନ୍ଧୁତା ସ୍ଥାପନ କରି ଜାପାନୀମାନଙ୍କ ଅଧୀନରେ ଥିବା ଭାରତୀୟ ସୈନ୍ୟମାନଙ୍କୁ ମୁକ୍ତ କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ଦିଲ୍ଲୀ ଚଲୋ ଡାକରାରେ ଅନୁପ୍ରାଣିତ ହୋଇ ବହୁ ଭାରତୀୟ ଆଜାଦ ହିନ୍ଦ ଫୌଜରେ ଯୋଗଦେଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ଜାପାନର ପରାଜୟ ପରେ ଆଜାଦ ହିନ୍ଦ ଫୌଜର ଘୋର ଖାଦ୍ୟାଭାବ ଏବଂ ଅସ୍ତ୍ରଶସ୍ତ୍ରର ଅଭାବ ଦେଖାଦେଲା। ନେତାଜୀ କିନ୍ତୁ ଭାଙ୍ଗି ପଡ଼ିନଥିଲେ। ପୁନର୍ବାର ଏହାକୁ ସୁସଂଗଠିତ କରିବା ପାଇଁ ସେ ଜାପାନକୁ ଏକ ବିମାନରେ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହେଲେ। ଫକୀରମୋହନ କହିଛନ୍ତି, ଗତାଗତ ପ୍ରାଣୀ ସ୍ରୋତ ଜଗତର ରୀତି, କେବଳ ତ ଯାଏ ରହି କୀର୍ତ୍ତି ଅପକୀର୍ତ୍ତି। ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ଥିଲେ। ତାଙ୍କ ସଶସ୍ତ୍ର ସଂଗ୍ରାମ ଦେଶର ସ୍ୱାଧୀନତା ସଂଗ୍ରାମର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବ। ତାଙ୍କ ଅଦମ୍ୟ ସାହସ, ଦେଶଭକ୍ତି, କର୍ମନିଷ୍ଠା ଓ ଅସୀମ ସାଂଗଠନିକ କ୍ଷମତା ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ। ଶେଷରେ ଏତିକି ଗାଇ ବିଦାୟ ନେବି। ଚରଣ ଯାହାର ମରଣ ଦୁଆରେ ଲେଖେ ଆମରଣ ଲେଖା, ସେହି ବରଣୀୟ ଏ ଧରଣୀ ତଲେ ଗୌରବ ତା ଭାଲେ ଲେଖା। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ଧନ୍ୟବାଦ।